ଆଉ ଏଜୁକେସନାଲ ଫିଲ୍ଡରେ ଏଇ ଟାଇପ୍ର ଯେଉଁ କରପସନ୍, ଏଟା ସବୁଠୁ ନିନ୍ଦନୀୟ ବିଷୟ। ଯେଉଁମାନେ ଧନୀ, ସେମାନଙ୍କର ଛୁଆମାନେ ପ୍ରଶ୍ନପତ୍ର କିଣିବେ, ପରୀକ୍ଷା ଦେବେ, ପାଇବେ। ଆଉ ଯେଉଁମାନେ ଗରିବ ଛୁଆମାନେ, ସେମାନେ ପାଇବେନି। ଏଇଟା ଗୋଟେ it's a big racket. ଆଉ ଏଇଟା ନ୍ୟାସନାଲ୍ ଲେଭେଲରେ। ସେକେଣ୍ଡ ଟାଇମ୍ ଯଦି ଏଇଟା ରିଟେଷ୍ଟ ହେଲା, ସବୁ କ୍ୱେଶ୍ଚିନ୍ସ ଟଫ୍ ଆସେ। ଆକ୍ଚୁଆଲି ଭାରି ସରପ୍ରାଇଜିଂ ବିଷୟ, ଏମିତି ଗୋଟେ ନ୍ୟାସନାଲ୍ ଲେଭେଲ୍ ମେଡ଼ିକାଲ ଏଣ୍ଟ୍ରାନ୍ସର କ୍ୱେଶ୍ଚିନ୍ ପେପର୍ ଲିକ୍ ହେବା ମାନେ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକର ବିଷୟ। ପ୍ରଥମ ତ ନମସ୍କାର ସମସ୍ତଙ୍କୁ। ଏଇଟା ଗୋଟେ ବହୁତ କନସର୍ନ ଟପିକ୍। ବଢ଼ିଆ କ୍ୱେଶ୍ଚିନ୍ଟା ପଚାରିଲେ ଯେ ଲିକ୍ ହେବା କଥା ସେଇଟା ସେକେଣ୍ଡାରୀ ହଉ, ଆଗ ତା'ର ପ୍ରଭାବ କ'ଣ ପଡ଼ିବ ପିଲାମାନଙ୍କ ଉପରେ। ଖାଲି ପିଲାମାନେ ନୁହେଁ, ପ୍ୟାରେଣ୍ଟସ୍ ମାନେ ଯେଉଁମାନେ ଏତେ ଖର୍ଚ୍ଚ କରିକି ପିଲାଙ୍କୁ କୋଚିଂ ପଠାଉଛନ୍ତି, ପିଲାମାନେ ନିଜର ହାର୍ଡ଼ୱାର୍କ, ଦିନ ରାତି ନ ଶୋଇ ନ ଖାଇ ପିଲାମାନଙ୍କୁ ଆଜିକାଲି ଯେଉଁ ସିଷ୍ଟମରେ ପକା ହେଇଛି, ସେମାନେ ଯେଉଁ ମେକାନିକାଲ ହେଇକି ପାଠ ପଢ଼ୁଛନ୍ତି, ପିଲାଙ୍କର ଆଗ ଫ୍ରଷ୍ଟ୍ରେସନ୍ ହେଇଯିବ, ଡିପ୍ରେସନ୍ ହେଇଯିବ। 2-3 ବର୍ଷ ପରିଶ୍ରମ କରୁଛନ୍ତି, ବର୍ଷେ ନୁହେଁ। ଏଇ ଯେଉଁ ପ୍ରିପାରେସନ୍ ନିଟ୍ ପାଇଁ, ଏଇଟା ହେଉଛି ଗୋଟେ ଲମ୍ବା ପରିଶ୍ରମ। ମାନେ ଯେହେତୁ ନିଟ୍ଟା ହେଉଛି ଇଣ୍ଡିଆର, ଆପଣ କହିପାରିବେ, ଗୋଟିଏ ହିଁ exclusive national level medical entrance, ତ ସେଥିରେ କ୍ୱାଲିଫାଏ କରିବା ପାଇଁ ସବୁ ପିଲା ଇଚ୍ଛୁକ। ଆଉ ସେଥିପାଇଁ ତାଙ୍କୁ 6 ମାସର କି 2 ମାସର ପରିଶ୍ରମ ନୁହେଁ, ଏଇଟା ବର୍ଷ ବର୍ଷର ପରିଶ୍ରମ ତାଙ୍କୁ ଏଠି ପହଞ୍ଚାଏ। ଆଉ ସେଇ ଜାଗାରେ ଆମେ ଯଦି ନିଟ୍ ଏକ୍ଜାମକୁ କ୍ୟାନସଲ୍ କରିଦେବା, ତାକୁ ବାତିଲ କରିଦେଉଛେ, ତାପରେ ପିଲାମାନଙ୍କୁ ରିଟେଷ୍ଟ ପାଇଁ କୁହାହେବ, ଏଇଟା ଖାଲି ପିଲାଙ୍କ ଉପରେ କେତେ ପ୍ରଭାବ ପକେଇବ, ଏଇଟା ଆମେ ସମସ୍ତେ ବୁଝିବା ଉଚିତ, ସମାଜ ବୁଝିବା ଉଚିତ। ଆଉ ଏଜୁକେସନାଲ ଫିଲ୍ଡରେ ଏଇ ଟାଇପ୍ର ଯେଉଁ କରପସନ୍, ଏଇଟା ସବୁଠୁ ନିନ୍ଦନୀୟ ବିଷୟ। ଅନ୍ୟ କେଉଁ ବିଭାଗରେ ହେଇଗଲା ଠିକ୍ ଅଛି, କିନ୍ତୁ ଶିକ୍ଷାକୁ ନେଇକି ଯଦି ଶିକ୍ଷା ବିଭାଗରେ ଏମିତି ଗୋଟେ ହେବ, ତାହେଲେ ବହୁତ ଆ ଉପରେ ଆଙ୍ଗୁଳି ଉଠିବ, ଏଇଟା ପ୍ରଶ୍ନବାଚୀ ହେବ। ଆଉ ଗୋଟେ କଥା, ଏଇଟା ଯେହେତୁ ନିଟ୍ ଏକ୍ଜାମଟା, ଏଇଟା ଯେଉଁମାନେ ଏଟାକୁ ଇନିସିଏଟ୍ କରନ୍ତି, ଯେଉଁମାନେ ଏଟାକୁ ଦେଖନ୍ତି, ତା'ର ଦାୟିତ୍ୱ ନେଇଛନ୍ତି, ସେମାନେ ଏଟାକୁ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି NTA, ସେମାନେ ଏଟାକୁ ଦେଖିବା କଥା। ମାନେ ଆଇରନି is କି ସେମାନେ ଏଟା ଠିକ୍ରେ ନ କରିପାରିକି ତାକୁ ବାତିଲ କରିଦେଉଛନ୍ତି। ଏଇଟା ହିଁ ସବୁଠୁ ହାସ୍ୟାସ୍ପଦ ବିଷୟ। ଆଉ ଏଟା ଖାଲି ଆମ ଦେଶର କୌଣସି ପର୍ଟିକୁଲାର ରାଜ୍ୟ ନୁହେଁ, ଏଟା ପୁରା ଚେର ମାଡ଼ିଗଲାଣି ସବୁଆଡ଼େ। ଏଟା ମୁଁ ଶୁଣିକି ଆଶ୍ଚର୍ଯ୍ୟ ହେଲି, ଗୋଟେ ପିଲାଠୁ ଲିକ୍ ହେଲା, ସେ ପୁଣି ଗୋଟେ ଗୋଟେ କ୍ୱେଶ୍ଚିନ୍ ପେପର୍ 15 ଲକ୍ଷ 20 ଲକ୍ଷ ଟଙ୍କାରେ ବିକ୍ରି କରୁଛନ୍ତି। ଆ ମାନେ କ'ଣ? ଯେଉଁମାନେ ଧନୀ, ସେମାନଙ୍କର ଛୁଆମାନେ ପ୍ରଶ୍ନପତ୍ର କିଣିବେ, ପରୀକ୍ଷା ଦେବେ, ପାଇବେ। ଆଉ ଯେଉଁମାନେ ଗରିବ ଛୁଆମାନେ, ସେମାନେ ପାଇବେନି। ଆଉ ଗୋଟେ ଅନଫେୟାର ମିନ୍ସରେ ଯେ ଡାକ୍ତର ହେବ, ସେ ରୋଗୀକୁ କ'ଣ ଦେଖିବ? ସେ ରୋଗୀକୁ ମାରିବ। ତେଣୁ ଏଇସବୁ ବିଷୟ ପ୍ରତି ନିହାତି ଗୁରୁତ୍ୱ ଦେବା ଉଚିତ। ଟାଇମ୍ ଆସିଯାଇଛି।
ହଁ ସାର୍, ମ୍ୟାମ୍, ଏମିତି କହିପାରିବା କି ନିଟ୍ ଏକ୍ଜାମଟା ବର୍ତ୍ତମାନ ବଡ଼ଲୋକିଆମାନଙ୍କ ପାଇଁ ହିଁ କେବଳ ନିଟ୍ ଏକ୍ଜାମ୍? ଯେତେବେଳେ କି ଗୋଟେ ନିଟ୍ ଏକ୍ଜାମ୍ ଗୋଟେ ପିଲାର ସ୍ୱପ୍ନ ରହୁଥିଲା, ତା ଜୀବନର ସ୍ୱପ୍ନ ରହୁଥିଲା, କିନ୍ତୁ ସ୍ୱପ୍ନ ନ ରହିକି ଗୋଟେ ବଡ଼ଲୋକିଆର ଏକ୍ଜାମ୍ କହିପାରିବା?
ନିହାତି, କାହିଁକିନା ତା'ର ପ୍ରିପାରେସନରେ ଲକ୍ଷ ଲକ୍ଷ ଟଙ୍କା ବାପା ମା ସାରନ୍ତି ଯେ ପିଲାଟି ଇଣ୍ଟରେଷ୍ଟେଡ଼ ମେଡ଼ିକାଲ ପଢ଼ିବା ପାଇଁ। ତ ମେଡ଼ିକାଲ ପଢ଼ିବା ପାଇଁ ଯିଏ ଇଣ୍ଟରେଷ୍ଟେଡ଼, ସେ ଆଜିକାଲି ତ ବାପା ମା ମନା କରିପାରୁନାହାନ୍ତି ଛୁଆଙ୍କୁ ଯେ ନା, ତୋର ଆଉ କ'ଣ ଲାଇନ୍ ଦେଖ। ତାର ସେଥିରେ ଇଣ୍ଟରେଷ୍ଟ ମାନେ ସେମାନେ ମରି ପଡ଼ି ତାକୁ ସେଇ ଲାଇନ୍ରେ ଦେବେ। ଘର ବାଡ଼ି ବିକ୍ରି ହେଇଯାଉ, ଯାହା ହେଇଯାଉ, ସୁନା ବିକ୍ରି ହେଇଯାଉ, ସବୁକିଛି ସ୍ୱପ୍ନ ନିଜର ବିକ୍ରି କରିକି ପିଲାଙ୍କୁ ମଣିଷ କରିବେ। ବାପା ମାଆଙ୍କର, ମିଡ଼ଲ୍ କ୍ଲାସ୍ ଫ୍ୟାମିଲିର ପ୍ୟାରେଣ୍ଟସ୍ ମାନଙ୍କର ଏଇଟା ଗୋଟେ ସ୍ୱପ୍ନ ଯେ ଛୁଆକୁ ଆମେ ମଣିଷ କରିବା ଆଉ ସିଏ ଯାହା ଚାହୁଁଛି ସେଇଟା ହେବ। ଆଉ ମେଡ଼ିସିନ ପଢ଼ିବା ପାଇଁ, ପରସୁ କରିବା ପାଇଁ ପ୍ରାୟ ସବୁ ଛୁଆ ଇଣ୍ଟରେଷ୍ଟେଡ଼ ଚାହାନ୍ତି, କିନ୍ତୁ ଯେହେତୁ ମେଡ଼ିସିନ ବହୁତ ଟଫ୍, ଏଥିପାଇଁ ଗୋଟେ ଲଙ୍ଗ୍ ପ୍ରିପାରେଟରୀ ପ୍ରୋସେସ୍ରେ ଯିବାକୁ ପଡ଼େ, ଯେଉଁଥିପାଇଁ ଖାଲି ହାର୍ଡ଼ୱାର୍କ ନୁହେଁ, ସେଥିପାଇଁ ବହୁତ ପଇସା ବି ସେମାନେ ଖର୍ଚ୍ଚ କରନ୍ତି। ତାଙ୍କୁ ଭଲ ଭଲ କୋଚିଂ ସେଣ୍ଟର ପଠେଇବେ, ଡେଡିକେଟେଡ଼ ହେଇକି ସେମାନଙ୍କ ସାଙ୍ଗରେ ଯିବେ, ଛାଡ଼ିବେ, ଆଣିବେ, ପିଲାକୁ ମୋଟିଭେଟ୍ କରିବେ। ବହୁତ କିଛି ତା ପଛରେ ଖାଲି ପିଲାର ହାର୍ଡ଼ୱାର୍କ ନୁହେଁ, ବାପା ମାଆଙ୍କର ବି ବହୁତ ହାର୍ଡ଼ୱାର୍କ ରହିଛି। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଏତେ ପଇସା ଖର୍ଚ୍ଚ କରିକି ଏଣ୍ଟ୍ରାନ୍ସ ପାଇଁ ସେମାନଙ୍କୁ ଏତେ ପଇସା ପିଲାଙ୍କ ପାଇଁ ସେ ଯେଉଁ ସେମାନେ ଦେବେ ତାଙ୍କର କୋଚିଂ ସେଣ୍ଟରକୁ ଦେଇକି, ପିଲା ଏକ୍ଜାମ୍ ଦେଇକି କ୍ୱାଲିଫାଏ କ'ଣ କରିବ? କ୍ୱେଶ୍ଚିନ୍ ପେପର୍ ବିକ୍ରି ହେଲାଣି। ଯଦି କ୍ୱେଶ୍ଚିନ୍ ପେପର୍ ବିକ୍ରି ହେଲା, ତାହେଲେ କିଣିବ କିଏ? ଗୋଟେ କ୍ୱେଶ୍ଚିନ୍ ପେପରକୁ 15 ଲକ୍ଷ ତ ଦେଇକି ଗୋଟେ ମିଡ଼ଲ୍ କ୍ଲାସ୍ ବାପା ମା କିଣିବେନି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, କ୍ୱେଶ୍ଚିନ୍ ବିକ୍ରି ହେଲେ, ସାମ୍ନାକୁ ଆସିଲେ ବି କିଣିବା ଉଚିତ ନୁହେଁ, କାରଣ ପିଲାକୁ ଆମେ ସେଇଠି ତାକୁ ଅନଫେୟାର ମିନ୍ସରେ ମାଲପ୍ରାକ୍ଟିସ୍ କରିବା ପାଇଁ ଆମେ ତାକୁ ଶିଖେଇ ଦେଲେ। ତେଣୁ କେଉଁ ପ୍ୟାରେଣ୍ଟ ସେଟାକୁ ବି ସପୋର୍ଟ କରିବେନି। ତାଙ୍କ ପାଖକୁ କ୍ୱେଶ୍ଚିନ୍ ଆସିଲେ ବି ସେମାନେ ସପୋର୍ଟ କରିବା ଉଚିତ ନୁହେଁ। ତେଣୁ ଏଇ ପରିପ୍ରେକ୍ଷୀରେ ଯେଉଁ ଧନିକ ଶ୍ରେଣୀର ଲୋକ, ଯାହା ପାଖରେ ପଇସା ଅଛି, ଆଫ୍ଲୁଏନ୍ସ ଅଛି, ଯାହାର ପିଲା କାବିଲ ନୁହେଁ ନିଜେ ହାର୍ଡ଼ୱାର୍କ କରିକି ମେଡ଼ିକାଲ ପାଇବାର, ସିଏ ଖୁସିରେ ପଇସା ଖର୍ଚ୍ଚ କରିବ। 15 ଲକ୍ଷ ତା ପାଇଁ 15,000 ଟଙ୍କା ଭଳିଆ ସେ ଦେଇଦେଲା, ତାପରେ ମେଡ଼ିକାଲ ପରସୁ କଲା। ଆଉ ସେମିତି ଗୋଟେ ପିଲା ଯଦି ଫ୍ୟୁଚରରେ ଡାକ୍ତର ହେଇକି ବାହାରିଲା, ତାହେଲେ ବୁଝୁଥିବେ ଆମ ସମାଜ କୁଆଡ଼େ ଯିବ।
ମ୍ୟାମ୍, ଦେଖିବା, 2024ରେ ମଧ୍ୟ ପ୍ରଶ୍ନପତ୍ର ଲିକ୍ ହେଇଥିଲା, 2026ରେ ମଧ୍ୟ ପ୍ରଶ୍ନପତ୍ର ଲିକ୍ ହେଉଛି। ତ ଆମେ କହିପାରିବା କି ଆ ପଛରେ ଗୋଟେ ବଡ଼ ଅପରାଧିକ ସଂଗଠନ ରହୁଛି, ଯାହାକି ଗୋଟେ ଏତେ ଫ୍ରିକ୍ୱେଣ୍ଟଲି ଏଇଟା ସ୍ପ୍ରେଡ୍ ହେଉଛି ଆଉ ଆ ପାଇଁ କିଛି ଗୋଟେ କାର୍ଯ୍ୟାନୁଷ୍ଠାନ ମଧ୍ୟ?
ନିହାତି, ଏଇଟା ଗୋଟେ ବଡ଼ ର୍ୟାକେଟ୍ କହିବେ ଆପଣ। ଆଉ ବଡ଼ ର୍ୟାକେଟ୍ ମାନେ ଖାଲି ଗୋଟେ ରାଜ୍ୟର ଏଇଟା ସୀମିତ ନୁହେଁ। ଯେମିତିକି ଏଇଟା ମୁଁ ନ୍ୟୁଜ୍ ଦେଖିକି ଜାଣିଲି କି ନାସିକରୁ ଷ୍ଟାର୍ଟ ହେଲା, ତାପରେ ସେ କ୍ୱେଶ୍ଚିନ୍ ପେପର୍ ଯାଇଛି, ଗୁଜୁରାଟ ଯାଇଛି, ବିହାର ଯାଇଛି, ପାଟନା ଯାଇଛି, କୋଟା ଯାଇଛି, ଯେଉଁଠି ବଡ଼ ବଡ଼ ଅଛି କୋଚିଂ ସେଣ୍ଟର୍ସ। ସେମାନେ ସବୁ କୋଚିଂ ସେଣ୍ଟର୍ସର ମାଲିକମାନେ କିଣିବେ, ନ୍ୟାଚୁରାଲି ତାଙ୍କର କୋଚିଂ ସେଣ୍ଟରର ନାଁ ହେବ ପିଲାମାନେ ପାଇଲେ। ତେଣୁ ଏଇଟା ଗୋଟେ it's a big racket, ଆଉ ଏଇଟା ନ୍ୟାସନାଲ୍ ଲେଭେଲରେ। ତେଣୁ ଆକୁ କେମିତି ଡିଲ୍ କରାଯିବ, ଆଉ ଯେଉଁମାନେ ଧରା ପଡ଼ୁଛନ୍ତି, ଯେମିତି କ୍ୱେଶ୍ଚିନ୍ କଲେ, 2024ରେ ବି ସେମ୍ ଜିନିଷ ହେଇଥିଲା, ସେଟା ବି ସିବିଆଇ ପ୍ରୋବ୍ କରିଥିଲା ସେତେବେଳେ, କିନ୍ତୁ ସେଟାକୁ ରିଟେଷ୍ଟ ପାଇଁ କରିନଥିଲେ, କାହିଁକିନା ପ୍ରୁଫ୍ର ଅଭାବ ହେଇଗଲା କି ଯାହା ହଉ, ସେମାନେ ଏକ୍ଜାମିନ୍ କରିକି ଜାଣିଲେ ଯେ ଯେଉଁ ଯାହା ବି କମ୍ପ୍ଲେଣ୍ଟ ଆସିଛି ଏତେ କିଛି ସିରିୟସ୍ ନୁହେଁ, ତ ତାକୁ ରିଟେଷ୍ଟ ପାଇଁ କୁହାହେଇନଥିଲା। ଏଥର ସେମାନେ ରିଟେଷ୍ଟ ପାଇଁ କହୁଛନ୍ତି, ତାମାନେ ନିହାତି ଏଇଟା ସ୍କାଣ୍ଡାଲ ହେଇଛି, ନିହାତି ଏଇଟା ଗୋଟେ ସ୍କାମ୍ ହେଇଛି। ଆଉ ଏଇଟା ଗୋଟେ ବଡ଼ ନେଟୱାର୍କ ଏଟାକୁ ଇସ୍ୟୁ କରୁଛି। ଇଭେନ୍ ଶୁଣିଲି ସୁପ୍ରିମକୋର୍ଟ ବି ଏଥିରେ ହସ୍ତକ୍ଷେପ କଲାଣି। ତେଣୁ ସୁପ୍ରିମକୋର୍ଟର ଏବେ ପ୍ରଥମ କାମ ହେଲା ଏକ୍ଜାମିନ୍ କରିବ ସୁପ୍ରିମକୋର୍ଟ ଯେ ଆକ୍ଚୁଆଲି ୱେଦର ଇଣ୍ଟିଗ୍ରିଟି, ମାନେ ଏଇ ଯେଉଁ ସିଷ୍ଟମଟା, ଯେଉଁ ଏକ୍ଜାମିନେସନ୍ ସିଷ୍ଟମଟା, ଏଟା ଗୋଟେ ଆକ୍ଚୁଆଲି ତାର ଇଣ୍ଟିଗ୍ରିଟିଟା କମ୍ପ୍ରମାଇଜড କି ନାହିଁ, ଏଟାକୁ ପ୍ରଥମ ଦେଖିବା କଥା। ଯଦି ୟେସ୍, ତାହେଲେ ଆ ପରେ ନିହାତି ଆକ୍ସନ୍ ନେବା କଥା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଯେଉଁମାନେ ଇନଭଲ୍ଭ ତାଙ୍କୁ ଏକ୍ଜାମ୍ପଲାରୀ ପନିସମେଣ୍ଟ ମିଳିବା ଉଚିତ। ଏଟା କେଉଁ ଆତଙ୍କବାଦୀ ଇଏଠୁ ବି କମ୍ ନୁହେଁ। ଏଇଟା ଗୋଟେ ଶିକ୍ଷା ବିଭାଗକୁ ନେଇକି, ପିଲାଙ୍କର ଭବିଷ୍ୟତକୁ ନେଇକି, ପିଲାଙ୍କର ଶିକ୍ଷାକୁ ନେଇକି ଯେଉଁଠି ସ୍କାମ୍ ହେଉଛି, ଆଠୁ ଏଇଟା ଗୋଟେ କେଉଁ ଆତଙ୍କବାଦୀ କାର୍ଯ୍ୟକଳାପରୁ କମ୍ ନୁହେଁ। ଏଇଟା ଛୁଆଙ୍କର ଭବିଷ୍ୟତକୁ ପୁରା ମାରି ଦେଉଛି।
ଯେଉଁ ପିଲାମାନେ ଏକ୍ଜାମ୍ ଦେଇଛନ୍ତି, ପରବର୍ତ୍ତୀ ସମୟରେ ପୁଣି ଆଉ ଥରେ ଏକ୍ଜାମ୍ ଦେବାକୁ ପଡ଼ିବ ସେମାନଙ୍କୁ, କେଉଁଠି ନା କେଉଁଠି ଡିପ୍ରେସନରେ ମଧ୍ୟ ପିଲାମାନେ ରହୁ, ତାଙ୍କ ମାନସିକ ସ୍ଥିତି ବର୍ତ୍ତମାନ କେମିତି ରହିଥାଇପାରେ ମ୍ୟାମ୍?
ବହୁତ ଖରାପ ଏଇଟା। ମାନେ ଆକ୍ଚୁଆଲି ପିଲାମାନଙ୍କ କଥା ଭାବିଲେ ଭାରି ଦୁଃଖ ଲାଗୁଛି, କାହିଁକିନା ଏତେ କଷ୍ଟ କରିକି ସେମାନେ ହାର୍ଡ଼ୱାର୍କ କଲେ, ତା ସାଙ୍ଗରେ ପ୍ୟାରେଣ୍ଟସ୍ ମାନେ ତାଙ୍କ ପଛରେ କେତେ ଲାଗିଥିବେ ଆପଣ ଚିନ୍ତା କରନ୍ତୁ। ଯେଉଁ ଛୁଆ ଏତେ କଷ୍ଟ କରିକି ପାଠ ପଢ଼ିଲା, ଆଉ ସେ ଗୋଟେ ଏକ୍ଜାମ୍ ଦେଇକି ଖୁସି ହେଲା କି ମୁଁ କରିଛି, ସାଟିସ୍ଫ୍ୟାକ୍ସନ୍ ମୋର, ମୁଁ ଏୟା କରିବି, ସେୟା କରିବି, ତାର କେତେ ଆଜମ୍ପସନ୍ ଥିବ, ତାର କେତେ ଲାଇଫ୍ରେ ଡ୍ରିମ୍ ଥିବ। ତାକୁ ଯଦି କହିବ ଏଇଟା କ୍ୟାନସଲ୍ ହେଇଗଲା, ରିଟେଷ୍ଟ ହେବ, କ'ଣ ହେବ ତାର ସାଇକୋଲୋଜି? ନିହାତି ଡିପ୍ରେସନକୁ ବହୁତ ପିଲା ଯିବେ। ମାନେ ସେମାନଙ୍କୁ ନିହାତି ସାଇକୋଲୋଜିକାଲ ଆସିଷ୍ଟାନ୍ସ ଦରକାର, ସେମାନଙ୍କୁ ଥେରାପିଷ୍ଟ ଦରକାର। ଏତେ ଜଲ୍ଦି ସେମାନେ ଏଇଥିରୁ ମାନେ ମୁଭ୍ ଅନ୍ କରିବାଟା ସମ୍ଭବ ନୁହେଁ।
ଯେଉଁମାନଙ୍କ ଏକ୍ଜାମ୍ ଭଲ ହୋଇଥିବ, ସେକେଣ୍ଡ ଆଟେମ୍ପ୍ଟରେ ପୁଣି ସେମିତି ଭଲ ହେବାର ଚାନ୍ସ?
ଚାନ୍ସ କହିହେବନି ଏକ୍ଜାକ୍ଟଲି। ମାନେ ଫାର୍ଷ୍ଟ ଆଟେମ୍ପଟଟା ବହୁତ ଭଲ କରିଥିବ, ସେକେଣ୍ଡ ଆଟେମ୍ପଟଟା ଦେଖନ୍ତୁ। ଆଉ ବି ଗୋଟେ, ଏଇଟା ଗୋଟେ କଥା ମୁଁ ବିଙ୍ଗ ଏ ଟିଚର୍ କହୁଛି, ପ୍ରଥମ ଏକ୍ଜାମଟା ଯଦି କୌଣସି ୱେରେ କ୍ୟାନସଲ୍ ହେଲା, ସେକେଣ୍ଡ ପେପର ସେକେଣ୍ଡ ଟାଇମ୍ ଯଦି ଏଟା ରିଟେଷ୍ଟ ହେଲା, ସବୁ କ୍ୱେଶ୍ଚିନ୍ସ ଟଫ୍ ଆସେ, କ୍ୱେଶ୍ଚିନ୍ ନିହାତି ଟଫ୍ ଆସେ। ତ ସେଟା ବି ଗୋଟେ ପିଲାଙ୍କର ମାଇଣ୍ଡସେଟ୍ ରହିବ କି ଏତେ ଭଲ କ୍ୱେଶ୍ଚିନ୍ସ ଆମେ କରିଥିଲୁ, ଆଉ ଥରେ ଯଦି ଦବୁ, ଅନପ୍ରେଡିକ୍ଟେବଲ୍, ନୋ ସର୍ଟନିଟି କି ସେମ୍ ଟାଇପ୍ର କ୍ୱେଶ୍ଚିନ୍ ଆସିବ କି ଟଫ୍ କ୍ୱେଶ୍ଚିନ୍ ଆସିବ କି ମୁଁ ଯେଉଁ ଲେଭେଲରେ ପ୍ରିପେୟାର କରୁଛି ତାଠୁ ଟିକେ ବେଟର୍ ଆସିଯାଇପାରେ। ତ ଏଇସବୁ ଇମ୍ପ୍ଲିକେସନ୍ସ ନିହାତି ରହିବ।
କନଫିଡେନ୍ସଟା ବି ଡାଉନ୍ ହେବ।
କନଫିଡେନ୍ସ ନିହାତି ଡାଉନ୍ ହେବ। ସେକେଣ୍ଡ ଟାଇମ୍ ତ ରିଟେଷ୍ଟ ଦେଲେ ହିଁ ଅଟୋମେଟିକାଲି କନଫିଡେନ୍ସ ହାଫ୍ ହେଇଯିବ, କାହିଁକିନା ଯେଉଁ ଥ୍ରିଲରେ ସେ ଦେଇଥିବ, ହଁ ମୁଁ ପାଇବି, ତାର କେତେ ସ୍ୱପ୍ନ ଥିବ, ତାକୁ ଯଦି ଆମେ ରିଟେଷ୍ଟ କରିବା anything second time, naturally first time ଭଳିଆ ତାର ସେ ଏନ୍ଥୁଜିଆଜମ୍ ରହିବନି। ତେଣୁ ଛୁଆମାନଙ୍କ ପାଇଁ ଏଇଟା ଟେଷ୍ଟର ପିରିୟଡ଼। ସେମାନେ କେମିତି ଏଟାକୁ ଡିଲ୍ କରିବେ, ପ୍ୟାରେଣ୍ଟସ୍ ମାନେ କେମିତି ଡିଲ୍ କରିବେ, ଏଇଟା ବିଚାରକୁ ନେବା କଥା। ଆଉ ସେ ଅନୁସାରେ ଆକ୍ଚୁଆଲି ଭାରି ସରପ୍ରାଇଜିଂ ବିଷୟ, ଏମିତି ଗୋଟେ ନ୍ୟାସନାଲ୍ ଲେଭେଲ୍ ମେଡ଼ିକାଲ ଏଣ୍ଟ୍ରାନ୍ସର କ୍ୱେଶ୍ଚିନ୍ ପେପର୍ ଲିକ୍ ହେବା ମାନେ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକର ବିଷୟ। ମାନେ ଆମେ ଜାଣୁ କ୍ୱେଶ୍ଚିନ୍ ଯେତେବେଳେ ୟୁନିଭର୍ସିଟି କରୁ, ଯାହା ଗୋଟେ ଷ୍ଟ୍ରଙ୍ଗ ରୁମ୍ରେ ସେଟା ବନ୍ଦ ରହେ। ଷ୍ଟ୍ରଙ୍ଗ ରୁମ୍ରୁ ସେମାନେ, ମୁଁ ଯାହା ନ୍ୟୁଜ୍ ଶୁଣୁଛି, ସେ କହୁଛନ୍ତି ଆସିଲା ସେଟା ପୁରା ପ୍ରିଣ୍ଟ ହେଲା ବେଳୁ ସେମାନେ ନେଇଯାଉଛନ୍ତି। ହ୍ୱାଟ୍ସଆପ୍ ୟୁଜ୍ ହେଉଛି, ଇନଷ୍ଟା, ଟେଲିଗ୍ରାମ ୟୁଜ୍ ହେଉଛି, PDF କରିକି କ୍ୱେଶ୍ଚିନ୍ ଛାଡ଼ୁଛନ୍ତି। ଏଗୁଡ଼ା ମାନେ ନିହାତି ଲୁପହୋଲ୍ସ ରହୁଛି। ଆଉ ଏ ଲୁପହୋଲ୍ସକୁ ଯଦି ଆମେ ଓଭରଲୁକ୍ କରିବା, ଏ ଭବିଷ୍ୟତରେ ଆହୁରି ଏକ୍ସପ୍ଲୋସିଭ୍ ସିନାରିଓ ହେବ।
ଗୋଟେ ବିଜନେସରେ ପରିଣତ କରିଦେଇଛନ୍ତି କି ନିଟ୍ ଏକ୍ଜାମକୁ?
100%। ଏଇଟା ଯେଉଁ ହେଲା 2026ରେ ହେଲା, ଆଉ ଏଇଟା ଗୋଟେ ଫାର୍ସ ବି ହେଲା, ଆଉ ଏଇଟା ବିଜନେସ୍ କ'ଣ, ପୁରା ହୋଲ୍ ର୍ୟାକେଟ୍ ଏଇଥିରେ। ଶୁଣୁଥିଲି ନ୍ୟୁଜ୍, କହୁଛନ୍ତି 100 crores involved. Can you believe? ମାନେ ଏତେ ଏଇ ଏମିତି ଯଦି ଏଜୁକେସନକୁ ନେଇକି, ପିଲାଙ୍କର ଲାଇଫକୁ ନେଇକି ଆମେ ଖେଳିବା, ସ୍କାମ୍ କରିବା, ଆଉ ସେଇଥିରେ 100 କ୍ରୋର୍ସର ଲୋକମାନେ ଇଏ ଉଠେଇବେ, ତାଙ୍କୁ ଆତଙ୍କବାଦୀ ଆପଣ କହିବେନି? ଆଙ୍କୁ ସବୁ ମାନେ ଫାଶୀରେ ଝୁଲେଇବା କଥା। ଏ ଛୁଆମାନଙ୍କର ଫ୍ୟୁଚର୍ ନୁହେଁ, ଛୁଆମାନଙ୍କ ଜୀବନ ସାଙ୍ଗେ ଖେଳୁଛନ୍ତି।
ନିଟ୍ ଏକ୍ଜାମ୍ ପେପର ଲିକ୍ କରିବା ଯେମିତି ଖେଳୁଛନ୍ତି, ତାକୁ ନେଇକି ଯେଉଁମାନେ ବାହାରେ ସେଲ୍ କରୁଛନ୍ତି, ସେଇଟା ଗୋଟେ ଅଲଗା ହିଁ ଖେଳ ଚାଲିଛି।
100%। ମାନେ ଆକ୍ଚୁଆଲି ତ କେଉଁ, ମୋତେ କାହିଁ ଲାଗୁନି କେଉଁ ଏକାଡେମିସିଆନ୍ ଏଥିରେ ଇନଭଲଭମେଣ୍ଟ ଥିବ କାହାର, ବଟ୍ କୌଣସି କେଉଁ ୱେରେ କିଏ ଏଥିରେ ସବୁ ଇନଭଲ୍ଭ, ତାଙ୍କୁ ଧରିକି ଆକ୍ଚୁଆଲି ତାଙ୍କୁ ସିରିୟସଲି ଏ କେସ୍ ଗୁଡ଼ାକ ଇନଭେଷ୍ଟିଗେଟ୍ ହେବା କଥା। ଏଥିରେ କିଛି ଲୋକ ଯେଉଁମାନେ କ୍ରିମିନାଲ୍ସ, ସେଇମାନେ ହିଁ ଇନଭଲ୍ଭ ଥିବେ, ଆଣ୍ଟି ସୋସିଆଲ ଏଲିମେଣ୍ଟସ୍ ଏଥିରେ ଇନଭଲ୍ଭ ଥିବେ।
ଅଲଗା ପରୀକ୍ଷା ବ୍ୟତୀତ ନିଟ୍ ଏକ୍ଜାମ୍ କାହିଁକି ଏତେ ଟାର୍ଗେଟ୍ କରାଯାଉଛି?
କାହିଁକିନା ମୁଁ ଯେମିତି କହିଲି, ଏଟା ଉପରେ ଏଟା ମାନେ ଇଣ୍ଡିଆର ଯଦି ମେଡ଼ିକାଲ ଏଣ୍ଟ୍ରାନ୍ସ ଦେଖିବେ, ତାହେଲେ ନିଟ୍ ହେଉଛି ଗୋଟିଏ single national level medical entrance. ଏଇଟା କ୍ୱାଲିଫାଏ ମାନେ ସମସ୍ତଙ୍କର ଗୋଟେ ସ୍ୱପ୍ନ ଥାଏ, ନିଟ୍ଟା କ୍ୱାଲିଫାଏ କଲେ ମୁଁ ଗୋଟେ ଭଲ ମେଡ଼ିକାଲ ଇନଷ୍ଟିଟ୍ୟୁଟକୁ ଯିବି, ଯେଉଁଠି ପରସୁ କରିବି, ଭଲ ମେଡ଼ିକାଲ ମେଡ଼ିସିନଟା ପରସୁ କରିବି।
ଗୋଟେ ହ୍ୟୁଜ୍ ଆମାଉଣ୍ଟ ଅଫ୍ ଷ୍ଟୁଡେଣ୍ଟ ଏଥିରେ ପାର୍ଟିସିପେଟ୍ କରୁଛନ୍ତି, ତ ତାଙ୍କୁ
ହଁ, 23ରୁ 25 ଲକ୍ଷ ପିଲା ପରୀକ୍ଷା ଦେଇଛନ୍ତି। ତା ମାନେ କ'ଣ, କେତେ ପିଲା ହେଲେ? 23ରୁ 25 ଲକ୍ଷ ପିଲା, ଆମେ ଚିନ୍ତାର ବାହାରେ। ଯଦି ଏତିକି ପିଲାଙ୍କ ଜୀବନ ସାଙ୍ଗେ ଆମେ ଖେଳି ପାରୁଛେ, ତାହେଲେ ଏଇଟା ବଡ଼ ଦୁଃଖର ବିଷୟ ବି। ମାନେ ସମାଜ ଯେତେ ଯେତେ ବଢ଼ୁଛି ଆଗକୁ, ତା ସାଙ୍ଗରେ ଆମର ଯେଉଁ ସାମାଜିକ ମୂଲ୍ୟବୋଧ, ଆମର ଯେଉଁ ଏଥିକ୍ସ, ଏଗୁଡ଼ା ସବୁ ଆମେ ଧୀରେ ଧୀରେ ହରେଇ ବସୁଛେ। ତେଣୁ ଏଇଟା ଗୋଟେ ମାନେ ନିହାତି ହେବା କଥା, ସୁପ୍ରିମକୋର୍ଟର ଆଗ ଇନଭେଷ୍ଟିଗେସନ୍ ହଉ, ଏକ୍ଜାମିନେସନ୍ ହଉ, ତାପରେ ଆମେ ଜାଣୁ ଯେ ଆକ୍ଚୁଆଲି ହଁ ଏଇଟା ଦେଖିବାକୁ ପଡ଼ିବ whether the integrity of the entire examination system was compromised or not. ଆଉ ତାପରେ ୱାନ୍ସ ଯେଉଁ ଆମେ ଧରିଲେ ଯେଉଁମାନେ criminals, those who are involved, once they are caught, ତାଙ୍କୁ ସିଭିୟର ଟୁ ସିଭିୟର ପନିସମେଣ୍ଟ ଦିଆଯାଉ। ଯଦି ଆମେ ଏକ୍ଜାମ୍ପଲାରୀ ପନିସମେଣ୍ଟ ଦେବା, ଏଇଟା ପ୍ରତ୍ୟେକ ବର୍ଷେ 2 ବର୍ଷରେ ଥରେ ହେବନି। 2024ରେ ହେଇଥିଲା, 2026ରେ ରିପିଟ୍ ହେଲା, ଆଉ ଏଇଟା ଆଗକୁ ନ ହଉ, ସେଇଟା ଦେଖିବା ଆମେ କେମିତି ରେଫର୍ମେସନ୍ ଆଣିବା। କାହିଁକିନା ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପରୀକ୍ଷା। ଖାଲି ଏ ପରୀକ୍ଷାଟା ମେଡ଼ିକାଲ ପଢ଼ିବା ପାଇଁ ନୁହେଁ, ଏ ପରୀକ୍ଷା ପିଲାଙ୍କର ଜୀବନ ମରଣ କଥା। ତେଣୁ ପିଲାଙ୍କ ସାଙ୍ଗରେ ଯୋଡ଼ା ହେଇଛି ବାପା ମାଆଙ୍କ ଜୀବନ। ଯଦି ପିଲାଙ୍କର ଏଇଟା ଜୀବନ ମରଣ କଥା ହେଇଗଲା, ବାପା ମାଆଙ୍କର ବି ଜୀବନ ମରଣ କଥା ହେଇଯିବ। ତ କେତେ ଛୁଆଙ୍କର ଲାଇଫ୍ ସାଙ୍ଗେ ଆମେ ଖେଳିବା? ଏଟାକୁ ତୁରନ୍ତ ନିହାତି ଆମେ ରେଫର୍ମେସନ୍ ଦରକାର ଏଇ ଇଏରେ।
ଆଗାମୀ ଲୋକଙ୍କ ପାଇଁ ମଧ୍ୟ ଜୀବନ ମରଣ କଥା, କାହିଁକି ଯେଉଁମାନେ ନିଟ୍ରେ ଏଠି କ୍ରାକ୍ କରିକି, ଧର ପଇସାରେ କ୍ରାକ୍ କରିକି ଗଲେ, ଆଗାମୀ ସମୟରେ ପାଠ କ'ଣ ପଢ଼ିଥିବେ, ସେମାନେ ଟ୍ରିଟମେଣ୍ଟ କରିବେ ସେ ରୋଗୀର।
ଏକ୍ଜାକ୍ଟଲି, ସେଇ କଥା ବି ମୁଁ କହିଲି। ଯଦି ତମେ ପଇସା ଦେଇକି ପାଠ ପଢ଼ିବ, ତାହେଲେ ସିଏ କ'ଣ ଗୋଟେ ଡକ୍ଟର ହେବ ଆଉ ତମକୁ କେମିତି ଫ୍ୟୁଚରରେ ଟ୍ରିଟ୍ କରିବ, ଆମେ ସେଥିରୁ ବଞ୍ଚିବା କି? ଡକ୍ଟର୍ସ ଯେଉଁ ସେଭିୟର୍ସ କୁହେ, ସେ ସେଭିୟର୍ସ କି କିଲର୍ସ ହେବ, ଆମେ ସେଇଟା ବି ଜାଣିଛେ। ତେଣୁ ଗୋଟେ ଯିଏ ଡିଜର୍ଭ କରୁଛି, ଆକ୍ଚୁଆଲି ମେଡ଼ିସିନ ସମସ୍ତେ ପଢ଼ିପାରିବେନି। ଏଟା ଯେଉଁ ଲେଭେଲର ପାଠ, ଯିଏ ଡିଜର୍ଭ କରୁଛି ସେ ପଢ଼ିବା କଥା। ଯିଏ ଡିଜର୍ଭ କରୁନି, ସେ ଯଦି ପଇସା ଦେଇକି ପାଠ ପଢ଼ିଲା, ସେ କ'ଣ ଟ୍ରିଟମେଣ୍ଟ କରିବ ପେସେଣ୍ଟଙ୍କର? ତ ସେଇଟା ହିଁ କଥା ଆଉ।